ସମସ୍ତଙ୍କ ମଧ୍ୟରେ କିଛି ନା କିଛି କଳା ରହିଥାଏ। ଯେପରି କିଛି ଲୋକମାନଙ୍କ ମଧ୍ୟରେ ନାଚ ଓ ଗୀତର କଳା ରହିଥାଏ। ହେଲେ ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ତାହା ଦେଖିଲା ପରେ ଆପଣଙ୍କ ମନ ସତରେ ଖୁସି ହେଇଯିବ। ତେବେ ପ୍ରଥମେ ଭିଡ଼ିଓଟି ଦେଖି ନିଅନ୍ତୁ।
जाने जाना ढूंढे तुझे दीवाना, सपनों में रोज आए, आ जिंदगी में आना। ओ जाने जाना ढूंढे तुझे दीवाना, सपनों में रोज आए, आ जिंदगी में आना सनम।
ଏହି ଭିଡ଼ିଓରେ ମଉସାଙ୍କର ଏହି ଡ୍ୟାନ୍ସ ଦେଖିବା ପରେ ପାଖରେ ଥିବା ଲୋକମାନଙ୍କର ରିଆକ୍ସନ୍ ତ ଆପଣମାନେ ଦେଖିପାରୁଥିବେ ଓ ମଉସାଙ୍କର ଏହି ଭିଡ଼ିଓ ଦେଖିଲା ପରେ ଏପରି ଲାଗୁଛି ଯେ ମଉସାଙ୍କର ବୟସ ସିନା ପାକଳ ହୋଇଯାଇଛି, ହେଲେ ମନର ବୟସକୁ ତ 18 ଛୁଇଁଛି।
वाह, क्या सीन है! वाह, क्या सीन है!
ସୋସିଆଲ ମିଡ଼ିଆରେ ଆମକୁ ଏପରି କିଛି ଭିଡ଼ିଓ ଦେଖିବାକୁ ମିଳେ, ଯେଉଁଥିରୁ ମାଆର ମମତା ଦେଖିବାକୁ ମିଳେ। ତେବେ ସେ ମଣିଷମାନଙ୍କର ହେଉ କିମ୍ବା କୌଣସି ଜୀବଜନ୍ତୁମାନଙ୍କର, ତ ମା ତ ସବୁବେଳେ ମା ହିଁ ହୋଇଥାଏ ନା। ତେବେ ଗୋଟିଏ ମା ନିଜର ପିଲାର ସୁରକ୍ଷା ପାଇଁ କାହା ସହ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ଥାଏ ଓ ମା ସେହି ହୋଇଥାଏ ଯିଏକି ନିଜ ପିଲାକୁ ଜନ୍ମ ଦେବା ସହ ତାକୁ ସମସ୍ତ ଜିନିଷର ଶିକ୍ଷା ଦେଇଥାଏ ଓ ଏହା ସହ ସୁରକ୍ଷା ମଧ୍ୟ ପ୍ରଦାନ କରିଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆପଣମାନେ ଏପରି କିଛି ଦେଖିବାକୁ ଯାଉଛନ୍ତି ଓ ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ଅଜଗର ନିଜର ଅଣ୍ଡାମାନଙ୍କୁ ସୁରକ୍ଷା ପ୍ରଦାନ କରୁଛି ଏବଂ ଯେପରି ହିଁ ଲୋକଟି ଅଣ୍ଡାର ପାଖକୁ ଆସିବା ପାଇଁ ଚେଷ୍ଟା କରୁଛି, ସଙ୍ଗେ ସଙ୍ଗେ ମା ଅଜଗରଟି ଲୋକଟି ଉପରେ ହମଲା କରିବା ପାଇଁ ଚେଷ୍ଟା କରୁଛି। ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ମଧ୍ୟ ଭାବୁଥିବେ ଯେ ପିଲାର ସୁରକ୍ଷା ପାଇଁ ଜଣେ ମା କିଛି ବି କରିପାରେ।